ମୌଳିକ ସୁବିଧାରୁ ବଞ୍ଚିତ ଧୂସାମୁଣ୍ଡା ଗାଁ। ରାସ୍ତା ନାହିଁ କି ପାନୀୟ ଜଳ ସୁବିଧା ନାହିଁ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଧୂସାମୁଣ୍ଡା ଗାଁ। ଗାଁରେ 500ରୁ ଅଧିକ ଲୋକ ବସବାସ କରୁଛନ୍ତି। କିନ୍ତୁ ଗାଁକୁ ଯିବା ଆସିବା ପାଇଁ ରାସ୍ତା, ପାନୀୟ ଜଳ ଭଳି ମୌଳିକ ସୁବିଧା ନାହିଁ। ଓଭରହେଡ୍ ଟାଙ୍କି ନଥିବାରୁ ଦୁଇଟି ନଳକୂପ ଭରସାରେ ଚାଲିଛି ପୁରା ଗାଁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଆରମ୍ଭ ହୋଇ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି।
ଭତ୍ତା ଆଜ୍ଞା ପରୁଠାନୁ ପୁରା ପରୁଠାନୁ ଅନଲାଇନ୍ କରି କରି ହାରିଗଲି ନା, ହାରିଗଲି ନା। ସେ ଭତ୍ତା ଆଜ ମିଲବା କାଲି ମିଲବା ବୋଲିକରି କହି ଦେଖସନ୍, ନି ମିଲି ସେ କେବେ ବି ଭତ୍ତା ଆଜ୍ଞା। ଆମକେ ଇ ଯେନ୍ ପିଲା ଛୁଆ ଅଛନ୍ ତିନିଟା ଚାରିଟା ବି ପାରବାର୍ ବେଲେ ହାଇଦ୍ରାବାଦ ବି ଯେ ଜାଗାରେ ଖାଉଥିନୁ। ଏଇସନ୍ ତ ଆଜ୍ଞା ଆମ ଗୋଡ଼ ହାତ ବସିଗଲା ନା, ଏଇସନ୍ ଆମେ ପାରୁସିନି କମି କୁଟି କିଛି କରିପାରୁସିନି, ଭୂତି ଯାଇ ପାରୁସିନି। ଖାଲି ଘରେ ବସିକରି ଯେନ୍ ସରକାର ଚାଉଳ ମୁଠିକି ଦଉଛେ ଆଜ୍ଞା, ସେଟାକେ ଆମେ ଖାଇକରି ରହୁଛୁ।
ଏତ୍କି ପଡ଼ା ଫେର୍ ଅଛେ ଆମର୍ ଗାଁ ଥି, ବୋରିଂ ଅଛି ଦୁଇଟା, କେନ ଆଡ଼ଜଷ୍ଟ ହେବା? ଇନ ସୁବିଧା ହେଲେ ତ ଆଡ଼ଜଷ୍ଟ ହେଇପାରବା। ଫେର୍ ଲାଇଟ୍ ନେଇ କି ଫାଇଟ୍ ନେଇ କିଛି ନେଇ, ପାଇପ୍ ବି ତ କମ୍ ସେ କମ୍ କରବାର୍ କଥା, ସେଟିଂ କରି କରି ସବୁ କାମ ତ ସରାବାର୍ କଥା। ସେ ଏକ ବର୍ଷ ହେଲା କିଛି ତ କରବାର୍ ନାଇଁ ନା ସେ।
ଗ୍ରାମବାସୀଙ୍କ ଦୁଃଖ ଏତିକିରେ ସରିନି। ଗାଁର 100ରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ଆଜି ଯାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିଲା ନାହିଁ। ଗାଁର 20ରୁ ଅଧିକ ବୃଦ୍ଧା ଆଜି ବି ସରକାରୀ ଭତ୍ତା ପାଇବାରୁ ବଞ୍ଚିତ। ସେପଟେ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତୁରେକେଲା ବିଡିଓ।
ଭତ୍ତା ଗୋଟେ ମିଲଲେ ଗଲା, 8 ଦିନେ ପେଲେ ଗଲା, ମାସିକ ଦି ସୁଜା ପତ୍ର ମାରି ହେତୁ କିନ୍ କିନ୍ ଶାଗ ଡାଲ ଖୁଣ୍ଟି ଘିନି ଗୁନା ଖେତୁ କି ଚଲୋଡ଼େ ଗଲା ଘିନି କେନ୍ ଯାହା ତ ସରକାର ଦଉଛେ ବଲ ଶାଗ ଡାଲ କିନ୍ ଦେବା ଆମକେ ନୁନ୍ ତେଲ।
ସମସ୍ୟା ତ ମୁଇଁ ଆପଣଙ୍କ ମାଧ୍ୟମରେ ଜାଣିଲି। ଆଉ ଯେନ୍ଟା କହୁଛନ୍ ପାଣିର ସମସ୍ୟା, ମୁଁ ଏବେ ଜଷ୍ଟ RWS ଜେଇ ସହିତ କଥା ହେଲି। ସବୁ ନଳକୂଆ ଗୁଡ଼ାକ ଚାଲିଛି। ଯେଉଁଟା ବି ଯଦି ଦିନେ 2 ଦିନ ଭିତରେ ଖରାପ ଥିବ ବୋଲେ ଆମେ ୱିଦିନ୍ 24 ଆୱାର ସେଇଟା ରିପେୟାର କରି କରି ଫଙ୍କସନାଲ୍ କରିଦେବୁ। ଆଉ ଆପଣ ଯାହା କହୁଛନ୍ତି ଭତ୍ତା ରିଲେଟେଡ଼, ଭତ୍ତା ସମସ୍ତଙ୍କୁ ଆମେ ସରକାରଙ୍କ ତରଫରୁ ଦିଆଯିବ। ଯେଉଁମାନେ ଏଲିଜିବଲ୍ ଅଛନ୍ତି, 60 ବର୍ଷ ପ୍ଲସ୍ ହେଇଗଲା, ସେମାନଙ୍କୁ ଆପଣମାନେ ପ୍ଲସ୍ ଆମେ ଆଡ଼ଭାଇସ୍ କରୁ ଯେ ଲୋକ ଅନଲାଇନ୍ରେ ଆପ୍ଲାଏ କରୁ, ଆମେ ତୁରନ୍ତ ସରକାରଙ୍କ ତରଫରୁ ସହଯୋଗ କରିବୁ।
ତେଣୁ ଖୁବ୍ ଶୀଘ୍ର ଧୂସାମୁଣ୍ଡା ଗାଁକୁ ମୌଳିକ ସୁବିଧା ଯୋଗାଇ ଦିଆଗଲେ ଉପକୃତ ହୋଇପାରନ୍ତି ଗ୍ରାମବାସୀ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।